ହାଏ ଦର୍ଶକ ବନ୍ଧୁ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଭୁଲନ୍ତୁ ନାହିଁ। ରୁହି ଆଉ ଜେଜେମାଙ୍କ ଷଡ଼ଯନ୍ତ୍ରରୁ ଉଦ୍ଧାର ହେଲେ ଚିକି ଆଉ ମେହେନ୍ଦି ଅଟକେଇବା ପାଇଁ ରାମଙ୍କ ପାଖକୁ ଆସିକି ପହଞ୍ଚିଲେ। ରାମଙ୍କ ମେହେନ୍ଦିରେ ଯେତେବେଳେ ରୁହି ଆସିକି ପହଞ୍ଚିଛନ୍ତି, ଜେଜେମା କହୁଛନ୍ତି, ତୁ ଯା ନାଚିବୁ ଆଉ ଗୀତ ଗାଇବୁ ରାମଙ୍କ ସାଥିରେ। ସେଇ ସମୟରେ ଫଙ୍କସନ୍ ଚାଲିଥିବା ସମୟରେ ଏବେ ଯେତେବେଳେ ଚିକି ରୁମରେ ବସିକି ଭାବୁଛନ୍ତି ଯେ କ'ଣ କରିବି ଆଉ କେମିତି ରାମଙ୍କ ମେହେନ୍ଦିକୁ ଅଟକେଇବି, ସେଇ ସମୟରେ ଜେଜେମା ଆଉ ରୁହି ଦୁଇ ଜଣ ଯାକ ଯାଇ ପଛପଟୁ କବାଟ ଆଗପଟୁ ଦେଇ ଦେଇଛନ୍ତି। ଆଉ ଯେତେବେଳେ ଚିକି ଚିତ୍କାର କରି ଡାକୁଛନ୍ତି, ଜେଜେମା କବାଟ ଖୋଲ, କ'ଣ ପାଇଁ କବାଟ ଦେଲ? ତାପରେ ରୁହି ଆଉ ଜେଜେମା ତଳକୁ ପଳେଇ ଆସୁଛନ୍ତି, କିନ୍ତୁ କେହି ଦେଖିନାହାନ୍ତି। ଆଉ ଇଂଲିଶ ମିଡ଼ିୟମ ମନେ ମନେ ଭାବୁଛନ୍ତି ରୁହିକି ନେଇକି ଡ୍ୟାନ୍ସ କଲାବେଳେ ଚିକିଙ୍କ କଥା, ଆଉ ଚିକି କେମିତି ତାଙ୍କୁ ଡ୍ୟାନ୍ସ କରି ତାଙ୍କ ସହିତ ନାଚ ସଙ୍ଗୀତରେ ମସଗୁଲ ଅଛନ୍ତି। ଏ କଥା ଯେତେବେଳେ ଭାବିକି ରାମ ବ୍ୟସ୍ତ ଅଛନ୍ତି ପୁରା। ତାପରେ ସେଇ ସମୟରେ ଦେଖୁଛନ୍ତି ଯେ ଭାବନା ଚିକି ଯେତେବେଳେ ରୁମରେ ଅଛନ୍ତି, ଏପଟରେ କିଛି ଗୁଣ୍ଡାମାନେ ଆସିକି ପହଞ୍ଚି ଯାଇଛନ୍ତି ଅଗସ୍ତି ପରିବାରରେ ଚୋର ଡକାୟତ କରିବା ପାଇଁ, ସୁନା ରୂପା ନେବା ପାଇଁ। ଏବେ ସତରେ କ'ଣ ଚୋରି ଡକାୟତ କରିଦେବେ ଚିକି? କ'ଣ ଏ ଚୋର ଡକାୟତ ମାନଙ୍କୁ ଧରା ପକେଇ ପରିବାର ସାମ୍ନାକୁ ଆଣିବେ? ଆଉ ଯାହାକି ଚିକିଙ୍କୁ ଏବେ ରୁମରେ ବନ୍ଦ କରିଦେଇଛନ୍ତି। ମେହେନ୍ଦି ଫଙ୍କସନ୍ ଚାଲିଥିଲା ସମୟରେ କଡ଼ା ଜବାବ ଦେଇଛନ୍ତି ରୁହିଙ୍କୁ ଚିକି। କହିଛନ୍ତି, ମୋ ନାଁର ହାତର ମେହେନ୍ଦି କେବେଠାରୁ ରାମଙ୍କ ନାଁରେ ଲାଗି ସାରିଛି, ଆଉ ତୁ ଚାହିଁଲେ ବି କେବେ ବି ହେଲେ ମୋ ହାତରୁ ଛଡ଼େଇ ପାରିବୁନି, ନା ମୁଁ ତତେ ବି ରାମଙ୍କ ନାଁର ମେହେନ୍ଦି ତୋ ହାତରେ ଲଗେଇ ଦେବି ନାହିଁ। ତାପରେ ରୁହି କହୁଛନ୍ତି, ମୁଁ ନୂଆ କାହାଣୀ ଲେଖିବି। ତାପରେ ରାମ କହୁଛନ୍ତି, ତୁମେ କି ପାଗଳାମି କଥାବାର୍ତ୍ତା କରୁଛ ନା ଇଂଲିଶ ମିଡ଼ିୟମ? ଯଦି ଖରାପ ବାଟକୁ ତୁମେ ଭୁଲ ରାସ୍ତାକୁ ଯାଉଛ, ମୁଁ କେବେ ବି ହେଲେ ଫିଲ୍ମ ଷ୍ଟାଇଲ ପୁରୁଣା ଭଳି ହିରୋଇନଙ୍କ ଭଳି କେବେ ବି ହେଲେ ମୁଁ ମନ ଦୁଃଖ କରି ଭାଙ୍ଗି ପଡ଼ିବି ନାହିଁ। ମୁଁ ତୁମକୁ ବାଟକୁ ଆଣିବାକୁ ଚାହିଁବି। ଏ କଥା ଶୁଣିକି ରାମ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରୁହିକ ରାମଙ୍କ ମେହେନ୍ଦିକୁ ଅଟକେଇ ପାରିବେ କି ଚିକି? ଆଉ ବିପଦରୁ ଆସିପାରିବେ ଘରୁ? କେମିତି କବାଟ ଖୋଲିବ ତାଙ୍କର କେମିତି? ଆଉ ଏପଟରେ କେମିତି ଗୁଣ୍ଡାମାନଙ୍କୁ ରକ୍ଷା କରିବେ ଘରଠାରୁ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ, ନମସ୍କାର।